ଐତିହାସିକ ଖୋର୍ଦ୍ଧାର ଯେଉଁ ସମର କଳା, ପାଇକ କଳା ରହିଛି, ପାଇକ ଆଖଡ଼ା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ପାଇକ ଭାଇମାନେ ମଧ୍ୟ ବର୍ତ୍ତମାନ ସଜାଗ ହୋଇ ରହିଛନ୍ତି, ପ୍ରସ୍ତୁତ ହୋଇ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଆଗରେ କେମିତି ପରିବେଷଣ କରିବେ ସେଇ ସମର କଳାକୁ। ଏବଂ ଏବେ ସିଧାସଳଖ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ କେତେ ଉତ୍ସାହର ସହିତ ସେମାନେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ।
ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଦେବି ଆମର ମାନ୍ୟବର ବିଧାୟକ ଖୋର୍ଦ୍ଧା ପ୍ରଶାନ୍ତ ଜଗଦେବ ମହୋଦୟଙ୍କୁ, ଯିଏକି ଆମକୁ କହିଥିଲେ ପ୍ରଥମେ କି CM ଯିଏ ଆମର ଅଛନ୍ତି ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଆସୁଛନ୍ତି, ତାଙ୍କୁ ରିସିଭ୍ କରିବାକୁ ଆମେ ଠିଆ ହେଇଛୁ। ଇଏ ହେଉଛି ଐତିହାସିକ ମାଟି, ଯେଉଁ ମାଟିରୁ ଦିନେ ଇଂରେଜ, ମରହଟା, ବ୍ରିଟିଶ ଆସିଥିଲେ, କିନ୍ତୁ ଏ ପାଇକ ପୁଅ ତାର ତୀକ୍ଷ୍ଣ ଖଣ୍ଡାର ଧାରରେ ଏ ମାଟି ପାଇଁ, ଏ ଜାତି ପାଇଁ, ସମଗ୍ର ଓଡ଼ିଶା ପାଇଁ ତାଙ୍କୁ ବିତାଡ଼ିତ କରିଦେଇଥିଲା। ଯେଉଁ ମାଟିର ଇତିହାସକୁ ମନେ ପକାଇଲେ ଏ ମାଟିର କଥା ସାରା ସମଗ୍ର ବିଶ୍ୱ ଜାଣେ। ଏ ପାଇକ ପୁଅ କେବଳ ଓଡ଼ିଶାରେ ସୀମିତ ନାହିଁ କି ସାରା ବିଶ୍ୱରେ ନାହିଁ କି ଭାରତବର୍ଷରେ ନାହିଁ, ସବୁଆଡ଼େ ଆଜି ତାର ପ୍ରତିଭାକୁ ଦେଖେଇ ଆସୁଛି।
ଯେଉଁ ଡ୍ରୋନ୍ ସଟ୍ସ ଯାଉଛି ବା ଯେଉଁ ଭିଜୁଆଲ୍ସ ଆପଣମାନେ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ, ବର୍ତ୍ତମାନ ଖୋର୍ଦ୍ଧା ମହୋତ୍ସବ ଅତି ସୁନ୍ଦର ଭାଇରାଲ ହେଉଛି ଏବଂ ଯେଉଁ ସାଜସଜା ବେଶୀ ଚର୍ଚ୍ଚାରେ ରହିଛି। ବର୍ତ୍ତମାନ ଓଡ଼ିଶାରେ ଅନେକ ମହୋତ୍ସବ ହେଉଛି, କିନ୍ତୁ ଖୋର୍ଦ୍ଧା ମହୋତ୍ସବ ବର୍ତ୍ତମାନ ତାର ସାଜସଜା ପାଇଁ ବର୍ତ୍ତମାନ ଚର୍ଚ୍ଚାରେ ଅଛି ଓଡ଼ିଶାରେ।